ଆଜି ବସୁଛି ବିରୋଧୀ ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟି ବୈଠକ। 2024 ଲୋକସଭା ନିର୍ବାଚନ ଲାଗି ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ନୂଆଦିଲ୍ଲୀରେ ବସୁଥିବା ଏହି ବୈଠକ ବିରୋଧୀ ମେଣ୍ଟ ଲାଗି ଗୁରୁତ୍ୱ ବହନ କରୁଛି। ଏହା ସହିତ ଆସନ ବୁଝାମଣା ନେଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଏହା ସହିତ ଦେଶବ୍ୟାପୀ ପ୍ରଚାର ଅଭିଯାନ ସମ୍ପର୍କରେ ପ୍ରସ୍ତୁତ ହୋଇପାରେ ବ୍ଲୁ ପ୍ରିଣ୍ଟ। ଗତକାଲି ନୂଆଦିଲ୍ଲୀ ସ୍ଥିତ ଏନ୍ସିପି ନେତା ଶରଦ ପାୱାରଙ୍କ ବାସଭବନରେ 14 ଜଣ ସଦସ୍ୟ ବିଶିଷ୍ଟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ୟାନେଲ ସଦସ୍ୟଙ୍କ ବୈଠକ ବସିଥିଲା। ବୈଠକରେ ବିରୋଧୀ ଦଳଗୁଡ଼ିକ ବିରୋଧରେ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରିବା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଅନୁସାରେ ହାଜର ହେବାକୁ ଥିବାରୁ ଆଜିର ବୈଠକରେ ତୃଣମୂଳ କଂଗ୍ରେସ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ବୈଠକରେ ସାମିଲ ହେବେ ନାହିଁ। ଇଣ୍ଡିଆ ମେଣ୍ଟର କିଛି ନେତାଙ୍କ କହିବା ଅନୁସାରେ ମହାରାଷ୍ଟ୍ର, ତାମିଲନାଡୁ, ବିହାର ଲାଗି ରଣନୀତି ଚୂଡ଼ାନ୍ତ ହୋଇଛି। ଦିଲ୍ଲୀ, ପଞ୍ଜାବ, ପଶ୍ଚିମବଙ୍ଗ ଲାଗି ରଣନୀତି କାଠିକର ହେବ। 14 ଜଣିଆ ସମନ୍ୱୟ ତଥା ନିର୍ବାଚନ ରଣକୌଶଳ ନିର୍ଦ୍ଧାରଣ କମିଟିରେ ରହିଛନ୍ତି କଂଗ୍ରେସର କେସି ବେଣୁଗୋପାଳ, ଡିଏମ୍କେର ଟିଆର୍ ବାଲୁ, ଜେଏମ୍ଏମ୍ର ହେମନ୍ତ ସୋରେନ, ଶିବସେନାର ସଞ୍ଜୟ ରାଉତ, ଆରଜେଡିର ତେଜସ୍ୱୀ ଯାଦବ, ଆପ୍ର ରାଘବ ଚଢା, ସମାଜବାଦୀ ପାର୍ଟିର ଜାଭେଦ ଅଲି ଖାନ, ଜେଡିୟୁର ଲାଲନ ସିଂ, ସିପିଆଇର ଡି ରାଜା ଏବଂ ନ୍ୟାସନାଲ କନଫରେନ୍ସର ଓମାର ଅବଦୁଲ୍ଲା, ପିଡିପିର ମେହବୁବା ମୁଫ୍ତି, ଟିଏମ୍ସିର ଅଭିଷେକ ବାନାର୍ଜୀ ଓ ସିପିଏମ୍ର ଜଣେ ସଦସ୍ୟ।